ଚନ୍ଦ୍ରଶେଖରପୁର ଡମଣା ଫେଜ୍-୨ ଛକରେ ଗଡ଼ିଲା ବୁଲଡୋଜର। ସରକାରୀ ଜମି ମାଡ଼ି ବସିଥିବା ଲୋକଙ୍କ ଘର ଭାଙ୍ଗିଛି ବିଡିଏ। 20 ବର୍ଷ ହେବ ସରକାରୀ ଜମିକୁ ମାଡ଼ି ବସିଥିଲେ କିଛି ଜବରଦଖଲକାରୀ। 20 ଅଧିକ ଘର କରି ଲୋକଙ୍କୁ ଭଡ଼ା ଲଗାଇଥିଲେ। ଏବେ ସେମାନଙ୍କୁ ଉଚ୍ଛେଦ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ସେସବୁ ଘର ଭାଙ୍ଗିଛି ବିଡିଏ ଏନଫୋର୍ସମେଣ୍ଟ ଟିମ୍। କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବାକୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏନେ ଅଧିକ ସୂଚନା ଦେଉଛନ୍ତି ପ୍ରତିନିଧି ସୁନୀଲ ନାୟକ।
ରାଜଧାନୀ ଭୁବନେଶ୍ୱରରେ ଘର ଖଣ୍ଡିଏ କରିବା ପାଇଁକି ସମସ୍ତଙ୍କର ସ୍ୱପ୍ନ ଥାଏ, କିନ୍ତୁ ତାହା ଯଦି ଇଲିଗାଲ ଥାଏ ଆଉ ସେଇ ଘରକୁ ବ୍ୟବହାର କରି ଦୀର୍ଘ ବର୍ଷେ ନୁହେଁ କି 2 ବର୍ଷ ନୁହେଁ, ପାଖାପାଖି 30 ବର୍ଷ ପର୍ଯ୍ୟନ୍ତ ଜଣେ ଭଡ଼ା ଆକାରରେ ନେଉଥାଏ, ତ ତାହା କେତେ ସାଂଘାତିକ ଆଉ ତାହା କେତେ ଯୁକ୍ତିଯୁକ୍ତ। କିନ୍ତୁ ଏମିତି ଏକ ଘରକୁ ଠାବ କରାଯାଇଛି। ଏ ଜାଗା ହେଉଛି ଡମଣା, ଦେଖୁଥିବେ ନିକଟରେ ଅଛି ଫେଜ୍-୨ ଛକ, ଏବଂ ଇଏ ରହିଛି ସେ ଏଭିକ୍ସନ୍ ପିରିୟଡ଼ର ଦୃଶ୍ୟ, ଯେତେବେଳେ କି ବିଡିଏ ପକ୍ଷରୁ ଇଏ ଭଙ୍ଗା କାର୍ଯ୍ୟ ଚାଲିଛି, ଏଭିକ୍ଟ କରାଯାଉଛି। ଆପଣ ଦେଖିପାରୁଥିବେ ଆମେ ଇଏ ହେଉଛି ବାହାର ପଟର ଦୃଶ୍ୟ, ଯେଉଁଠିକି ଭିତରକୁ ଭିତର ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ଗେଟ୍ ଗୋଟେ ଛୋଟ ଥିଲା, କିନ୍ତୁ ଏ ଛୋଟ ଗେଟ୍ ପଟେ ଏତେ ସବୁ ରାସ୍ତା ହେଇଛି ଏବଂ ରାସ୍ତା ଆମେ ଲଗାତାର ଦେଖାଉଛୁ କେମିତି ଏଠି ବ୍ୟାପକ କରାଯାଇଥିଲା। ଲଗାତାର ଏ ଚିତ୍ର ବୟାନ କରୁଛି ଏଠି କେତେ ବଡ଼ କନଷ୍ଟ୍ରକ୍ସନ୍ ହୋଇଥିଲା, ଯାହାକି ହିଡେନ୍ ଥିଲା, ଲୋକଙ୍କ ଲୋଚନକୁ ଆସୁନଥିଲା। ଲୋକ ଲୋଚନକୁ ନ ଆସି ମାସ ମାସ ଧରି ଏଠି ଭଡ଼ା ଆଦାୟ କରାଯାଉଥିଲା, ଇଲିଗାଲ କନଷ୍ଟ୍ରକ୍ସନ୍ କରାଯାଇଥିଲା। ଇଏ ଗୋଟିଏ ଦୁଇଟି ନୁହେଁ, ଏକାଧିକ ଆପଣ ଦେଖିପାରୁଛନ୍ତି ଏକାଧିକ ଘର ଗୁଡ଼ିକ ଏଠି ତିଆରି କରାଯାଇଥିଲା, ପଛକୁ ପଛ ପୁରା ସିଷ୍ଟମ୍ କରାଯାଇଛି। ଆପଣମାନେ ଦେଖିପାରୁଥିବେ ଇଏ ହେଉଛି ସେହି ଗଳି, ଯେଉଁ ଗଳିକୁ ଆମେ ଲଗାତାର ଆପଣ ଦେଖାଇବାକୁ ଚାହୁଁଛୁ। ଏଠି କେତେ ଘର ରହିଛି, ଭିତରେ ଭିତରେ କେତେ ଲୋକ ରହିଛନ୍ତି, ୟା ଭିତରେ କେଉଁଭଳି ଭାବରେ ଭଙ୍ଗା ଚାଲିଛି। ଅର୍ଥାତ୍ ଏତେ ବର୍ଷ ହେବ ଲୋକ ଏଠି ରହୁଛନ୍ତି, କିନ୍ତୁ ବେଆଇନ ଭାବରେ ଆମେ ଅନେକ ଏଠି ଲୋକ ଏଠି ରହୁଛନ୍ତି। ଆପଣ ଦେଖିପାରୁଥିବେ ବିଏମ୍ସିର ଅଧିକାରୀମାନେ ମଧ୍ୟ ରହିଛନ୍ତି, ପଛକୁ ପଛ ପଛକୁ ପଛ ଘର ରହିଛି ଏବଂ ୟା ପଛପଟେ ଅନେକ ଇଲିଗାଲ କନଷ୍ଟ୍ରକ୍ସନ୍ ହେଇଛି, ଫ୍ୟାକ୍ଟ୍ରି ଥିବା ମଧ୍ୟ ଯାହା କୁହାଯାଉଛି। ଆପଣ ଦେଖିବା ଜଣେ ଅଛନ୍ତି, ମ୍ୟାଡ଼ାମ୍ ଅଛନ୍ତି। ଆଜ୍ଞା, ଆପଣ ଏଠି କେତେ ଦିନ ହେବ ରହିଲେଣି ଆଜ୍ଞା?
25 ବର୍ଷ ହେବ।
25 ବର୍ଷ। ମାନେ କ'ଣ କେହି ମାନେ କ'ଣ ଭଡ଼ା ଆକାର ରହିଛନ୍ତି ନା କେମିତି କ'ଣ ରହିଛନ୍ତି?
ଭଡ଼ାରେ ରହିଛୁ।
ଭଡ଼ା ରହିଥିଲେ। ସେ ଓନର ଯିଏ, ସେ ଆପଣଙ୍କୁ କିଛି କହିଛନ୍ତି କି ଏ ବାବଦରେ?
ନାଇଁ, ସେ ହଁ, ସେ ମୁଁ ହେରା ଜାଣିନି କିଛି। ଆମେ ଏଠି ରହିଲୁଣୁ ଆସିକି, ଆମେ ତ ଖାଲି ରହିଛୁ ଯାହା, ଆଉ କ'ଣ କରିବୁ? ଆଉ ଏଇନୁ ଯିବାକୁ ଘର ଦ୍ୱାର ବି ନାହିଁ। ଘର ନେଲେ ସିନା ଯିବୁ। ଏଇନୁ ଗରିବ ଲୋକ କେଉଁଠି ପଇସା ଦେଲେ ଯାଇକି ନେବୁ, କେଉଁଠୁ ନେବୁ? ଏଇନୁ କାମ କଲେ।
ନିହାତି ଭାବରେ କାମ କଲେ ଯାହା କରିକି ଆପଣ ଓନରଙ୍କ ସହିତ କଥା ହେବା। ଆଜ୍ଞା, ଇଏ କେତେ ବର୍ଷ ହେବ ଏମାନେ ରହିଲେଣି, କ'ଣ କେମିତି?
ଏଠି 15 ବର୍ଷ ହେଲା ସେମାନେ ରହିଲେଣି। ମୁଁ ଏଠି କିଣିଲି 20 ବର୍ଷ ହେଲା ଜାଗା କିଣିଲି, କିନ୍ତୁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ସତ, କିନ୍ତୁ ଆଜି ନ ହେଇଛି କାଲି ଭାଙ୍ଗିବ। ତା ବୋଲି ତ ଏବେ ସାଙ୍ଗେ ସାଙ୍ଗେ ଭାଙ୍ଗିଦେଲେ ଆମେ ଯିବୁ କୁଆଡ଼େ?
ଆପଣ କ'ଣ ସେତେବେଳେ ଜାଣିନଥିଲେ ଯେ ଇଲିଗାଲ ମାନେ ଲ୍ୟାଣ୍ଡଟା ସରକାରୀ ଜାଗା ବୋଲି ଜାଣିଥିଲେ ନା ଜାଣିନଥିଲେ?
ନାଇଁ, ସେତେବେଳେ ଜାଣିନଥିଲି। ଯେତେବେଳେ ପଇସା ସବୁ ଦେଇସାରିଲି, ସବୁ ଇଏ ହେଲା, ତାପରେ ଜାଣିଲି ଏଇଟା ଗଭର୍ଣ୍ଣମେଣ୍ଟ ଜାଗା। ସେତେବେଳେ ତ ପଇସା ଦେଇସାରିଲି, ଆଉ କରିବି କ'ଣ? ଆଉ ଯିବି ବି କୁଆଡ଼େ? ଏବେ ରହିବି କେଉଁଠି? ପିଲାମାନେ ପାଠ ପଢ଼ୁଛନ୍ତି, ଯିବୁ ଆମେ
କେତେ ବଖରା ଘର ଭଡ଼ା ଲାଗିଛି?
5 ବଖରା ଘର।
5 ବଖରା। ଆଉ ସେପଟେ?
ସେପଟେ 4 ବଖରା ଆଉ ଏ ଗୋଟେ ବଖରା, 5 ବଖରା ହିଁ ଭଡ଼ା ଲାଗିଛି।
ସେପଟେ ଯେଉଁଗୁଡ଼ା ସବୁ
ସେ ଆଉ ଜଣଙ୍କ ଘର।
ଶୁଣୁଥିଲେ, ଏଠି ଲୋକ ଅନେକ ଅଛନ୍ତି, ସମସ୍ୟା ରହିଛି ଲୋକମାନଙ୍କର, କିନ୍ତୁ ସରକାରୀ ଜାଗା ଇଏ କେଉଁଠି ନା କେଉଁଠି ବଡ଼ ଗୋଟିଏ ସ୍କାମ୍ ରହିଛି ଯେ ସରକାରୀ ଜାଗାକୁ ଏଭଳି ଭାବରେ ହାତେଇବା ଏବଂ ଘର ଭଡ଼ା ଦେବା ଇଏ କେତେ ଦୂର ଠିକ୍? ଆମ ଅଧିକାରୀ ଅଛନ୍ତି, ଆମେ କଥା ହେବା। ସାର୍, ଏ ବର୍ତ୍ତମାନ ସ୍ଥିତି କ'ଣ, କେମିତି ରହିଛି ଏ ଘଟଣା? ବର୍ତ୍ତମାନ ଆପଣଙ୍କର କ'ଣ ରହିବ, ବର୍ତ୍ତମାନ କାର୍ଯ୍ୟକାରୀ କ'ଣ ରହିବ?
କାର୍ଯ୍ୟକାରୀ ଜେସିବି ପଶିଲେ ଆମେ ଭାଙ୍ଗିବୁ ଆଉ।
ଆଜି ପର୍ଯ୍ୟନ୍ତ କାହିଁ ଜାଣିପାରୁନଥିଲେ?
ସେଇଟା ଯିଏ ଡିପାର୍ଟମେଣ୍ଟ ଯେତେବେଳେ ଖୋଜିକି ବାହାର କରିଛି, କଲା ପରେ ଏଇଟା ଚାଲିଛି କାମ।
କେତେ ବର୍ଷ ଆଜ୍ଞା ଚାଲିଥିଲା?
ଏଇଟା ଗୋଟେ କେସ୍ ଚାଲିଛି 500 ଅଲରେଡ଼ି।
କେତେ ବର୍ଷ ହେବ ଏମିତି ଚାଲିଥିଲା?
ସେଇଟା ତ ମୁଁ କହିପାରିବିନି, ଯେ ଯିଏ ଡିପାର୍ଟମେଣ୍ଟ ଜାଣିଥିବ କେତେ ବର୍ଷ ଚାଲିଛି।
କିନ୍ତୁ ଏ ଉଚ୍ଛେଦ ହେବ?
ଉଚ୍ଛେଦ ହେବ।
କଡ଼ା ନିର୍ଦ୍ଦେଶ ଆପଣ ଦେଖିପାରୁଥିବେ, କଡ଼ା ଜବାବ ଦିଆଯାଉଛି। ଏଠି ଏଭିକ୍ସନ୍ ଚାଲିଛି, କଡ଼ା ଜବାବ ଦିଆଯାଉଛି, ମେସେଜ ଦିଆଯାଉଛି, ଯେଉଁମାନେ ରାଜଧାନୀ ଭୁବନେଶ୍ୱରରେ ଜମି କିଣିବା ବିକା କରିବେ, ପୁଣି ସରକାରୀ ଜମି କିଣା ବିକା କରିବେ, ତାଙ୍କର ନିଶ୍ଚିତ ଭାବରେ ଭଙ୍ଗାଯିବ, ତ୍ରାହି ନାହିଁ ଯେଉଁମାନେ ଇଲିଗାଲ ଏମିତି କନଷ୍ଟ୍ରକ୍ସନ୍ କରିବେ ସରକାରୀ ପ୍ରପର୍ଟିରେ। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।